ଝିଅ ହସ୍ପିଟାଲ ବେଡ୍ରେ ପଡ଼ି ପଚାରୁଛି, ବାପା ମା କାହିଁ? ଏପଟେ ବାପା ବୁଝାଉଛି, ମା ସେପଟେ ରୁମ୍ରେ ଶୋଇଛି। ଆଉ ଝିଅ ଯେତେବେଳେ ଉଠି ମାକୁ ଦେଖିବାକୁ ଯାଉଛି, ଝିଅ ଏମିତି କିଛି ଦେଖୁଛି ଯାହା ଆପଣମାନେ ବି ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ମା ଝିଅ ଦୁଇଜଣ ମିଶି ବାହାରିଥିଲେ ବାହାରକୁ। ହଠାତ୍ ଏମିତି ମା ଝିଅ ଦୁଇଜଣଙ୍କ ସହିତ କ'ଣ ହେଲା ଯେ ରାସ୍ତା ଉପରେ ବିଛେଇ ହେଇ ପଡ଼ିଗଲେ ଉଭୟ। ଆଉ ମା ଚିତ୍କାର କରି ଡାକୁଥିଲା, ହେଲେ ପାଖରେ ଶୁଣିବାକୁ କେହି ନଥିଲେ। ମା ନିଜ ଝିଅକୁ ଧରି ହସ୍ପିଟାଲ ଯାଉଥିବା ସମୟରେ ରାସ୍ତାରେ କିଛିଟା ଅସଭ୍ୟ ପୁଅମାନେ ଜୋରରେ ଗାଡ଼ି ଚଲାଉଥିଲେ। ହଠାତ୍ ଆଣି ସ୍କୁଟିରେ କାର୍ଟିକୁ ବାଡ଼େଇ ଦେଲେ, ଯାହାଫଳରେ ସେଠାରେ ମାର ମୃତ୍ୟୁ ହୋଇଯାଇଥିଲା। ଏହାପରେ ଝିଅକୁ ହସ୍ପିଟାଲ ଆଣିବା ପରେ ଝିଅର ମଧ୍ୟ ହୋସ୍ ନଥିବା କଥା ଜଣାପଡ଼ିଥିଲା। କିଛି ସମୟ ପରେ ଝିଅର ହୋସ୍ ଆସିଲା ପରେ ବାପାକୁ ଝିଅ ଯାହା ପଚାରିଲା, ବାପା ଶୁଣିବା ପରେ ବାପାର ପାଦ ତଳୁ ମାଟି ଖସିଗଲା। ହଁ ଆଜ୍ଞା, ଝିଅର ଚେତା ଆସିବା ପରେ ଝିଅ ଉଠି ମାକୁ ଖୋଜିବାକୁ ଲାଗିଲା। କିନ୍ତୁ ବାପା ଝିଅକୁ ବୁଝେଇବାକୁ ଯାଇ କହିଦେଲା ଯେ ମା ସେପଟ ରୁମ୍ରେ ଶୋଇଛନ୍ତି। ଏହା ଶୁଣି ଝିଅ ବେଡ୍ରୁ ଉଠି ମାକୁ ଦେଖିବାକୁ ଯିବାକୁ ବାହାରିଲା ବେଳକୁ ଝିଅ ସହିତ ଏମିତି କିଛି ଘଟିଥିଲା ତାହା କାହାକୁ ଜଣାନଥିଲା। ଝିଅଟିର ଗୋଡ଼ ଅଚଳ ହୋଇଯାଇଛି, ଯାହା ଆଉ କେବେ ଠିକ୍ ହେବ କି ନାହିଁ ତାହା ଡାକ୍ତରମାନେ ମଧ୍ୟ କହିପାରୁନାହାନ୍ତି। ଏହିପରି ପରିସ୍ଥିତିରେ ମା ରହିବା କଥା ସେଠି, କିନ୍ତୁ ମା ଆଉ ଏହି ଦୁନିଆରେ ନାହିଁ। ଏହିପରି ଘଟଣା ଦେଖିବାକୁ ମିଳିଛି କାନପୁରରେ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନାଯୋଗ୍ୟ ଯେ 17 ବର୍ଷର ନାବାଳକ ଗାଡ଼ି ଚଲାଉଥିବା ବେଳେ ଏହିପରି ସ୍କୁଟିକୁ ବାଡ଼ାଇଥିବା କଥା ଜଣାପଡ଼ିଛି, ଯଦ୍ୱାରା 17 ବର୍ଷର ନାବାଳକ କିଶୋର ନିଜ ସାଙ୍ଗମାନଙ୍କ ସହିତ ମିଶି କାର୍ ରେସ୍ କରିବାକୁ ଗାଡ଼ି ନେଇ ରାସ୍ତାରେ ଏମିତି କାଣ୍ଡ କରିଥିବା କଥା କୁହାଯାଇଥିଲା। ଏମିତିକି କିଶୋର ପାଖରେ ଲାଇସେନ୍ସ ମଧ୍ୟ ନଥିବା ଜଣାପଡ଼ିଛି। ତେବେ ନାବାଳକକୁ କେମିତି ନିଜ ବାପା ଗାଡ଼ି ଚଳାଇବାକୁ ଅନୁମତି ଦେଇଥିଲେ, ଏହା ଉପରେ ପୋଲିସ ତଦନ୍ତ ଜାରି କରି କିଶୋରର ବାପାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.